Hello everybody, welcome back to my channel. Welcome to another new vlog. So ଆଜିର vlogରେ କିଛି ମୁଁ ସପିଂ ଦେଖେଇବିନି। ଆଜିର vlogରେ ଆମେମାନେ ଯାଉଛୁ ଆଦିଯୋଗୀ ଚିକବାଲାପୁର, ହଁ, ଚିକବାଲାପୁର। ଆଣ୍ଡ ମୁଁ ଦୁଇ ତିନି ଏଇଟାକୁ ମିଶିକି ମୋର ଫୋର୍ଥ ଟାଇମ୍ ବାଙ୍ଗାଲୋର, ବଟ୍ ମୁଁ କେବେ ବି ସେଇଠିକୁ ଯାଇନି। ସବୁବେଳେ ମୁଁ ଦେଖେ ଆମ ଘରେ ଗୋଟେ ସେମିତି ଆଦିଯୋଗୀ ଲେଖା ହେଇକି ଗୋଟେ ଏମିତି ଶିବଙ୍କର, ଶିବ ହିଁ ତ, ହଁ, ଶିବଙ୍କର ଗୋଟେ ଅଛି। ଦେଖଉଛି ଆପଣଙ୍କୁ। ଟିକେ ମୋତେ ଟିକେ ଦେଖଉନୁ ସେଇଟା। ଏକ୍ଜାକ୍ଟଲି ଏମିତିଆ ଯେମିତି ଟ୍ୱିଙ୍କଲ୍ ପାଖରେ ବି ଅଛି। ସୋ ମୁଁ ବି ସବୁବେଳେ ଭାବେ ଯେ ମୁଁ ବହୁତ ଜଣଙ୍କର ଦେଖିଛି ଯାଇକି କୋଏମ୍ବାଟୋରେ ନା, କୋଏମ୍ବାଟୋରେ ସେଇ ଜାଗାଟା ଦେଖିଛି, ବଟ୍ ମୁଁ ଜାଣିନଥିଲି କି ଏଇଠି ମାନେ ଟ୍ୱିଙ୍କଲ୍ ଘରୁ ପାଖରେ ବି ଗୋଟେ, ଘର ପାଖରେ ମାନେ ଏଇଠୁ 70 କିଲୋମିଟର୍ସ ଚିକବାଲାପୁରରେ ବି ଗୋଟେ ସେମିତିଆ ହିଁ ଗୋଟେ ଅଛି, ଯେଉଁଟାକି ଲୋକମାନେ ଯାଆନ୍ତି ଆଦିଯୋଗୀ ପାଇଁକା ଦର୍ଶନ କରିବାକୁ। ସୋ ୟେସ୍, ମୁଁ ଆଜି ଯେହେତୁ ଟ୍ୱିଙ୍କଲ୍ର ପୁରା ଅଫ୍ ଡେ, ସୋ ଆମେମାନେ ଡିସାଇଡ଼୍ କଲୁ କି ଆଜି ଆମେ ଯିବୁ, ବୁଲିକି ଆସିବୁ। ଟିକେ ଟାଇମ୍ ଲାଗିବ, ବାଙ୍ଗାଲୋରରେ ତ ଏମିତି ବି 10 କିଲୋମିଟର ଲାଗୁଛି ଘଣ୍ଟାଟେ। ସୋ ଏଇଟା ହେଉଛି 60-70 କିଲୋମିଟର ଅଛି। ତ ଆମେ ଯେହେତୁ ଦ୍ୱିପହରେ ବାହାରୁଛୁ, ହୋପଫୁଲି କମ୍ ଟ୍ରାଫିକ୍ ହେବ ଆଣ୍ଡ ଆମେମାନେ ଦର୍ଶନ ବର୍ଶନ ସାରିକି ଆସିଯିବୁ। ଆଚ୍ଛା ଟ୍ୱିଙ୍କଲ୍, ମୋତେ ଗୋଟେ କଥା କହିଲୁ, ଆମେ ଯଦି 3ଟା ହେଇଗଲାଣି ବାହାରିନେ, ଲଞ୍ଚ କରି ପହଞ୍ଚିଲାକୁ ସନ୍ଧ୍ୟା ହେଇଯିବନି ତ? କ'ଣ 4ଟା ପହଞ୍ଚିଯିବା? ମାନେ ମୋର ଫଟୋ ଆସିବ ତ? ମୋର ଲାଭ ନେଇ ଯାଇକିନା।
गजब बेइज्जती है।
This is for all my elf boys, girls.
ଏହେ, ଆମେ actually light and sound show ଚକ୍କରରେ କି ଆମକୁ ସେଟା ଟ୍ୱିଙ୍କଲ୍ କଲା ସେଟା ଦିଦି ମସ୍ତ, ସେଟା ସେଇଠୁ ଯାଇଛ ମାନେ ସେଇଟା ମସ୍ତ। ସୋ ୟେସ୍, ଆମେ ଯିବୁ। ହୋପଫୁଲି ମୋର ଗୋଟେ ଦୁଇଟା ଫଟୋଜ୍ ଆସିଯାଉ, ନହେଲେ ନାହିଁ ଆପଣଙ୍କୁ ମୁଁ ଭ୍ଲଗ୍ ବି ଦେଖେଇ ପାରିବିନି, ସେଇଟା ବି ମୋର ମନ ଦୁଃଖ ରହିଯିବ। ଲାଇଟ୍ ବିନା ଅଫକୋର୍ସ ଭ୍ଲଗ୍ ମାନେ ମୋ ପାଖେ ପ୍ରଫେସନାଲ୍ ଭ୍ଲଗର ମାନେ ତ ପୁରା ଲାଇଟ୍ ୱାଇଟ୍ କ୍ୟାରି କରିକି ଯାଉଛନ୍ତି, ମୁଁ ବିଲକୁଲ ବି ପ୍ରଫେସନାଲ୍ ଭ୍ଲଗର ନୁହଁ। ମୁଁ ତ ବହୁତ ଜିନିଷ ଭୁଲି ଯାଉଛି। ଇନଫ୍ୟାକ୍ଟ ଟ୍ୱିଙ୍କଲ୍ ଏତେ ବଢ଼ିଆ ରୋଷେଇ କରିଥିଲା ମୋ ପାଇଁକା ପହରଦିନ ବୋଧେ, ମୋର ମନେ ପଡ଼ୁନି, ବୋଧେ ପହରଦିନ। ମୁଁ ଭାବିଲି ଯେହେତୁ ଭ୍ଲଗ୍ ଷ୍ଟାର୍ଟ କଲା, ଆଜି ବି ମୋ ପାଇଁକା ଚା ବନେଇକି ଦେଇଛି। ଆପଣମାନେ ଏବେ ପୁଣି ମୁଁ ଜାଣିଛି ତଳେ ଲେଖିବେ ଯେ ତୁ କ'ଣ କରୁଛୁ ବଡ଼ ଭଉଣୀ ହେଇକି। ମୁଁ ରେଷ୍ଟ ପିରିୟଡ଼ରେ ଆସିଛି, କାହିଁକିନା ମୁଁ ଯାଉ ଯାଉ ମୋର ଦୁଇ ଦୁଇଟା ମୁଭିର ସୁଟ୍ ଏକାଠି ମାନେ ଆଗ ପଛ ହେଇକି ଷ୍ଟାର୍ଟ ହେଇଯିବ। ତ ମୁଁ ସମସ୍ତଙ୍କୁ ସେୟା କହୁଛି, ମୁଁ ପୁରା ଡିଟକ୍ସ ହେବାକୁ ଆସିଛି। ସୋ ୟେସ୍, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା, ଗୋଟେ ନୂଆ କିଛି ଦେଖିବା ବାଙ୍ଗାଲୋରରେ ଯେଉଁଟା ମୁଁ ଦେଖିନି। ଆପଣମାନଙ୍କୁ ବି ମୁଁ ମୋ ଭ୍ଲଗ୍ ଥ୍ରୁରେ ଦେଖିବେ। ଯେଉଁମାନେ ବାଙ୍ଗାଲୋରରେ ଥିବେ ସେମାନେ ତ ଅଫକୋର୍ସ ଦେଖିଥିବେ, ଆଣ୍ଡ ଯେଉଁମାନେ ବି ବାଙ୍ଗାଲୋରରେ ନଥିବେ ସେମାନେ ବି ବହୁତ ଜଣ ଦେଖିଥିବେ। ଯେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ କେମିତି ଲାଗିଥିଲା ଆପଣଙ୍କୁ। ମୋତେ ତ ବହୁତ ଭଲ ଲାଗିବ, କାହିଁକିନା ମୁଁ ସେଇଟାକୁ I don't know Y ମୁଁ ସେ ଦେଖେ, ଯେବେ ବି ଦେଖିଛି ସେଇଟା ମୋତେ ଇଚ୍ଛା ହେଇଛି ଯିବା ପାଇଁକା। ସୋ हम लोग आज जा रहे हैं। ବସ୍ ହୋପଫୁଲି ଆଉ ଥରେ କହିଦେଉଛି ଲାଇଟ୍ ଥାଉ, ସୋ that ମୁଁ କିଛି ଭ୍ଲଗ୍ରେ କ୍ୟାପଚର୍ କରିପାରେ, ନହେଲେ ନାହିଁ ଟ୍ୱିଙ୍କଲ୍ ତତେ ମୁଁ ଛାଡ଼ିବିନି।
A few moments later.
Actually ଯେଉଁମାନେ ପ୍ରଫେସନାଲ ଭ୍ଲଗର ସେମାନଙ୍କର ମାନେ ଭ୍ଲଗ୍ କରିବାକୁ ମନେ ପଡ଼ୁଥିବ କି ଆରେ ଏଇଟାକୁ ନେବାର ଅଛି, ଏଇ କ୍ଲିପ୍ ନେବାର ଅଛି, ସେଇ କ୍ଲିପ୍ ନେବାର ଅଛି। ଆଣ୍ଡ ଯେଉଁମାନେ ମୋ ପରିକି ଲୋକ ସେମାନଙ୍କର କିଛି ମନେ ପଡ଼େନି। ଆମେ ଗୋଟେ ଜାଗାକୁ ଗଲୁ, ଖାଇଲୁ, ଆସିଲୁ and ସବୁ ସରିଗଲା, ବଟ୍ ସେଇଟା ମୋତେ ଭ୍ଲଗ୍ ନେବାକୁ ମନେ ହିଁ ପଡ଼ିଲାନି, କାହିଁକିନା ଆମେ ବହୁତ ବହୁତ ଲେଟ୍।
ଗାଡି ପଛପଟେ ଲେଖା ହେଇଛି, "One mistake, game over."
ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଯେମିତି ଭ୍ଲଗ୍ ଷ୍ଟାର୍ଟରେ କହିଥିଲି ଯେ ଆଜି ଆମେ ଆଦିଯୋଗୀ ଯିବୁ, ମୋତେ ସେଠି ପିକ୍ଚର୍ସ ବି କ୍ଲିକ୍ କରିବାକୁ ଅଛି, ମୋତେ ସେଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଦେଖିବାକୁ ଅଛି, ଯେଉଁଟାକି ଦୁଇଟା ଯାକ, ଗୋଟେ ତ ଟୋଟାଲି ଚାନ୍ସ ନାହିଁ, ମାନେ because sunset ହେଇ ଅଲମୋଷ୍ଟ, ମାନେ ଯେହେତୁ ବର୍ଷା ପାଗ ହେଇଛି, ପୁରା ମେଘ ମେଘ ହେଇକିନା ଆଉ ସେ ନାହିଁ ତ ଗଲା ସରିଲା, ଫଟୋଜ ତ କ୍ୟାନସେଲ୍। ଆଣ୍ଡ ସେକେଣ୍ଡ ଯେଉଁଟା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ସେଇଟା ବି ମୋତେ ଲାଗୁନି ଆଉ ହେଇପାରିବ। ତ ମୁଁ କହୁଥିଲି କି ଯିବାନି ଆମେ, ଚାଲ ଯଦି କ୍ୟାବ୍ ବୁକ୍ ହେଇଛି ତାହେଲେ ଚାଲ ମଲ୍ ବଲ୍ ବୁଲିବା, ପଳେଇ ଆସିବା, ବଟ୍ ମୋ କଥା ତ ଶୁଣିଲେନି।
ବାଲ
ଛାଡ଼, ଆମେ ଆସିଛୁ ଏବେ।
ଫ୍ୟାନ୍ସି ଫ୍ୟାନ୍ସି। ପଛପଟେ ଗୋଟେ ଗାଡି ଅଛି, ତା ଦେହରେ ଲେଖା ହେଇଛି, "One mistake, game over."
ଏସବୁ ତତେ ହିଁ ଦିଶେ।
ସତରେ ଦେଖିବ ଦିଶିବ।
ତୁ ମତେ ଗୋଟେ କଥା କହ, ମୁଁ ଯେହେତୁ ଖାଉଥିଲି ତୁ ମତେ ଭ୍ଲଗ୍ କରିବାକୁ କାହିଁ ମନେ ପକେଇଲୁନି?
ମୋର ମନେ ରହୁନି। ଗୋଟେ କାମ କରିବା, ମୁଁ ଏଇଠି ଯୁଆଡେ ଯିବି ସୁଟ୍ କରିଦେବି, ଯୋଡ଼ିଦେବି ତମ ବ୍ଲଗ ସହିତ।
ଛାଡ଼ନ୍ତୁ। ଓ ୱାଓ, ତ ଏଇଟା ଗୋଟେ flop, number 1 flop vlog ହବ ମୋର।
ଏଇଠି ଦେଖ, ସେଇ ଗାଡିଟା, ଇ ଗାଡି ସାଇଡରେ ଦେଖ, ଆଗକୁ ଗଲାଣି।
ହଁ।
ସୋ Yes, ମୁଁ ଯାଏ।
One mistake, game over. ଦେଖିଲ? ଫ୍ୟାନ୍ସି ଦେଖ, ସେଠି ଲେଖା ହେଇଛି।
Wow.
One mistake, game over.
ମୁଁ ଯାଏ ଆଗ ଦେଖେ କ'ଣ ହଉଛି। ଯଦି ମୁଁ କିଛି ନ ଦେଖିପାରିଲି, ଆପଣମାନଙ୍କୁ ବି ଦେଖେଇବିନି। ସେଇଟା ହିଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କିଛି ଦେଖିଲିନି ବୋଲି। ଆଉ ଯାହା ବୁଝିଥିବେ ବୁଝିଥିବେ ଆପଣ। ସନ୍ଧ୍ୟା 6:40ରେ କିଏ ଯାଏ ୟାର? ମୁଁ ତ କହୁଛି ୟୁଟର୍ନ ନେଇଯାଅ, ଚାଲ ବାରି।
ଏବେ ପଳେଇବା, ଫେରିଯିବା।
ଏବେ ଚାଲ ଫେରିଯିବା।
ତାପରେ କଣ ପୁଣି ଯଦି
ତାପରେ ଆଟଲିଷ୍ଟ ମୁଁ ଏଇଟା ତ ଜାଣିବି ନା କି ଏଇ ବାହାନାରେ ମତେ ଆଉଥରେ ଆସିବାକୁ ଅଛି।
ଆମେ ଆସିବା ଉତରେ।
ମୁଁ ଅଧା ଘଣ୍ଟା ହେଇଗଲାଣି ହାଇଦ୍ରାବାଦ।
ଅଧା କୋଡି ଅଛି।
ହାଇଦ୍ରାବାଦ ଚାଲ ପଳେଇବା, ବିରିୟାନୀ ଖାଇକି ଆସିବା।
ଚାଲ।
ସିମି, ଶୁଭମ, ଆମେ ଆସୁଛୁ ହାଇଦ୍ରାବାଦ।
Hi guys, welcome back to my channel.
ତୁ ବା କଣ କହିଥାନ୍ତୁ?
ନା, ଏବେ।
କହ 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 କହ। ଛାଡ଼ନ୍ତୁ, ମାନେ ମୁଁ ସତ କଥା କହୁଛି, ମୁଁ ପ୍ରଥମ ଥର ରେଡି ହେଇକି ବସିଥିଲି, ଟ୍ୱିଙ୍କଲଟା
Boy, girl. This is for all my elf boys and girls. Yo, your boy was posted, thought this room was a breeze. But Dasher out here messing with the steez. Sleigh bells ringing, but it ain't on track. We gotta get tight, no looking back. Blitz in the corner, off in the zone. Yo, Santa's counting on us. We ain't alone.
ଆମେ ଫାଇନାଲି ଆସିକି ପହଞ୍ଚି ଗଲୁଣୁ ଆଣ୍ଡ ଦେଖୁଥିବେ ପୁରା ରାତି। ଆଣ୍ଡ ଭିତରକୁ ଯାଇକି କ'ଣ ଦେଖେଇ ହେବ ମୁଁ ଜାଣିନି, ବଟ୍ ଯାଉଛୁ।
ଆକ୍ଚୁଆଲି ଗାଡ଼ିରେ ଥୋଇ ଦେଇ ଆସିଥିଲି।
15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly Experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. Adiyogi absorbed her and made her a part of himself, and hence he is the Ardhanari, the ideal man, where one half of him is woman.
Show Yes, କାଲି ଆମେ ଆଦିଯୋଗୀରୁ ଫେରିଲା ପରେ ଭାବିଲୁ କେଉଁଠି ଗୋଟେ ଯାଇକି ଡିନର୍ କରିବୁ କି କ୍ଲବ୍ ବଗେରା ଯିବୁ, ବଟ୍ ଆମେ କେହି ବି ପାର୍ଟି ଆନିମଲ୍ ନୁହଁ। ମାନେ ଗୋଟେ ଗ୍ରୁପ୍, ଗୋଟେ ବଡ଼ ଗ୍ରୁପ୍ ଥିଲେ, ଟ୍ୱିଙ୍କଲକୁ ମୁଁ ସେୟା କହୁଥିଲି, ମୁଁ ତୋର ଏଇଠି ଯେଉଁମାନଙ୍କୁ ମୁଁ ଚିହ୍ନିଛି ଭୁବନେଶ୍ୱରରୁ, ତୁ ସେଇମାନଙ୍କୁ ଡାକିଦେ, ତାଙ୍କ ସାଙ୍ଗରେ ଯିବା। ବଟ୍ ସେମାନଙ୍କର ସବୁ କିଛି ନା କିଛି ଥିଲା ହିଁ ଆଗରୁ କାମ, ତ ସେମାନେ ଯେହେତୁ କି ଆସିପାରିଲେନି, ସୋ ଆମେମାନେ ଡ୍ରପ୍ କରିଦେଲୁ। ଟ୍ୱିଙ୍କଲର ମୋର ଡିସାଇଡ଼୍ କଲୁ କି ଆମେ ଘରେ ଖାଇବା ମଗେଇବୁ। ଆଉ ଏଇଠି ନେଟଫ୍ଲିକ୍ସରେ ଲକି ଭାସ୍କର ବସିକି କାଲି ମୁଁ ଦେଖୁଥିଲି ଆଣ୍ଡ ମଗେଇଲୁ, ଖାଇଲୁ, ଲକି ଭାସ୍କର ଦେଖିଲୁ। ବହୁତ ସମୟ ଟ୍ୱିଙ୍କଲ ମୋର ଗପିଲୁ, ବହୁତ ସମୟ, ମାନେ ଏତେ ଗପ କେଉଁଠୁ ଆସିଲା ବି ମୁଁ ଜାଣିନି। ଆଣ୍ଡ ଯେହେତୁ ଯିବା ମାନେ ଆସିବା ଦିନ ଯେତିକି ଏନର୍ଜି ଥାଏ, ଯିବା ପୂର୍ବ ଦିନ କି ଯିବା ଦିନ ଏନର୍ଜି ପୁରା ଡାଉନ୍ ହେଇଯାଇଥାଏ। ମୋ ଅବସ୍ଥା ଆଜି ସେୟା। ମୋତେ ଆଜି ଭ୍ଲଗ୍ କରିବାକୁ ଇଚ୍ଛା ହେଉନି, ମୋତେ ଆଜି କୁଆଡ଼େ ଯିବାକୁ ଇଚ୍ଛା ହେଉନି, ବଟ୍ ମୁଁ କିଛି କିଣିନି ଆକ୍ଚୁଆଲି କାହା ପାଇଁକା, ସୋ ମୋତେ ଯିବାକୁ ପଡ଼ିବ। ପାପା ହୁଅନ୍ତୁ, ମାମା ହଉ, ମାମା, ନାନୀ, ନାନୀ ପାଇଁ ଗୋଟେ ପରଫ୍ୟୁମ୍ କିଣିଛି, ବଟ୍ ଦେଖେ ଆଉ ଯଦି କିଛି ମୋତେ ମିଳିଲା। ଆଟଲିଷ୍ଟ ମୋ ବ୍ୟାଗ୍ରେ ଆକ୍ଚୁଆଲି କିଛି ସାମାନ ରଖିବାକୁ ଜାଗା ନାହିଁ। ଆଣ୍ଡ ଏ ଯେଉଁ 15 କେଜି ସିଷ୍ଟମ୍ରେ କ'ଣ ନେବି? ମୁଁ ତ 15 କେଜି ନିଜେ ହିଁ ନେଇକି ଆସିଛି, ଆଉ ଗୋଟେ କ'ଣ ଏମିତି ନେବି ଯେ ତାଙ୍କ ପାଇଁକା ବି ଏକ୍ସଟ୍ରା ଲଗେଜ୍ ଦେବି? ଦେଖାଯାଉ, ଯଦି ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ଏମିତି ଭଲ ମିଳିଲା ନେଇଯିବି। ଯାଏ ମଲ୍ ଦେଖେ। ଟ୍ୱିଙ୍କଲ୍ ତାର କ୍ୟାବ୍ ବୁକ୍ କରିଛି। ଏଠି ତ କ୍ୟାବ୍ ବୁକ୍ କରିବା ବି ଗୋଟେ ଟାସ୍କ ହେଉଛି। 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଦେଖାଉଛନ୍ତି। ତା ଭିତରେ ସେମାନେ ଯଦି ପାଖ ବାଟ ହେଉଛି, କ୍ୟାନସଲ୍ ବି କରିଦେଉଛନ୍ତି। ଟ୍ୱିଙ୍କଲ୍, କ୍ୟାବ୍ ବୁକ୍ ହେଲା?
କ୍ୟାବ୍ ହେଇଯାଇଛି।
ହେଇଗଲା?
ହଁ, କେତେବେଳୁ।
କେତେ ସମୟ?
2 ମିନିଟ୍ସ ଥିବା କଥା ଏବେ, କାହିଁକିନା ସେତେବେଳକୁ 6 ମିନିଟ୍ସ ଥିଲା।
ସୋ ମଲ୍ରେ ପହଞ୍ଚିଲା ପରେ ବହୁତ ବହୁତ ସାଉଣ୍ଡ। ଆମେ ବାସ୍ ପରଫ୍ୟୁମ୍ ନେଇଛୁ ପୁଅ ପିଲାଙ୍କର। ପୁଅ ପିଲାଙ୍କର ଏଥିପାଇଁ ନେଇଛି କାହିଁକିନା ଭାଇମାନେ ବି ବହୁତ ଅଛନ୍ତି। ଆଣ୍ଡ ତାପରେ ଯେହେତୁ ମୁଁ ପଳେଇବି ସୁଟ୍ ପାଇଁକା, ତ ସେଇଠି ବି ମୁଁ କିଛି କିଣିପାରିବି। କୋଲକାତା ପଳେଇବି ଯେହେତୁ। ବଟ୍ ଏବେ ଆଉ ଟିକେ ଆମେ ମ୍ୟାକ୍ ଯାଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଦେଖିବା। Get a free product on two lip product, get 30% off on three lip product. ମୁଁ ମ୍ୟାକ୍ରେ ଆସିକି ପହଞ୍ଚିଲା ପରେ ଚାରିଟା ଲିପଷ୍ଟିକ୍ ନେଲି ଆଣ୍ଡ ନୂଆ ନୂଆ ସେଡ଼୍ ନେଲି ଅଫକୋର୍ସ। ଗୋଟେ ମାମା, ଗୋଟେ ଏମିତିଆ କାହାକୁ କାହାକୁ ଦେବା ପାଇଁକା, ନାନୀ।
ଯାଉଛି।
ତୁ କହିପାରିବୁ, ସିଏ କ'ଣ କହୁଛନ୍ତି?
ଯାଉଛି। Hi guys, welcome back to my channel. This is Poonam Mishra Official. ତମେ ଏମିତି ସବୁଥର ଷ୍ଟାର୍ଟ କରିବା କଥା।
ମାନେ ଯେତେ ଥର କ୍ୟାମେରା ଖୋଲିବି, ମାନେ ମୁଁ ଦିନକୁ ଯଦି 10 ଥର ଖଣ୍ଡେ କ୍ୟାମେରା ଅନ୍ କରୁଛି, ସେୟା କରିବି। ଆମେ ଏଠି ଫୁଡ୍ କୋର୍ଟକୁ ଆସିଲୁ, ଏତେ ଭୋକ କରୁଥିଲା, ମାନେ ସକାଳୁ କିଛି ଖାଇନଥିଲୁ। ଆଉ କିଛି ସେତିକୁ ବ୍ଲଗିଂ ମୁଁ ଭୁଲିଗଲି, ଆଜ୍ ୟୁଜୁଆଲ୍, ନଥିଙ୍ଗ ନ୍ୟୁ। ତ ଟିକେ ମାମା ଆର୍ଥ ଅଛି। ତ ୟେସ୍, ଆସିକିନା ଆମେ କ'ଣ ଖାଇବା ପିଇବା ସାରିଦେଲୁ। ତାପରେ ଖାଇସାରିକି ଏବେ ବାସ୍ ଖାଲି ପୁଚ ପୁଚ ପାଇଁକା ଗୋଟେ କ'ଣ ନେବାର ଅଛି। ତୁ ଏମିତି ରାଗିକିନା କ'ଣ ନେଇଛୁ?
ମୁଁ ଜାଣିନଥିଲି କି ଆପଣ ତ ମୋଡ଼ ବୁଲେଇ ଦେଇଛ।
ମାନେ ଏମିତି ରାଗିକିନା ଅନେଇଛୁ। ଆଉ ଏଇଠି ବି ଆଜ୍ ୟୁଜୁଆଲ୍ ସବୁଠି sale, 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 sale. ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ବାଙ୍ଗାଲୋର ବିଷୟରେ ମୁଁ ଜାଣିଲି, ଏଇଠି ସେ ଡିସକାଉଣ୍ଟ ଅଛି, ତମେ ଯଦି ତାଙ୍କୁ ଟିକେ ରିକ୍ୱେଷ୍ଟ କରୁଛ, ସେମାନେ ଅଧିକା ବି ଦେଇ ଦଉଛନ୍ତି। ଆମକୁ ଡାମିଲାନରେ ଦେଇଥିଲେ।
30% ଥିଲା, ଆମକୁ 40 ଦେଲେ।
ୟେସ୍, ତୋତେ ମନ ଦୁଃଖ ଲାଗୁଛି, ମୁଁ ପଳେଇବି।
ମତେ ବେଶୀ ମନ ଦୁଃଖ ଲାଗୁଛି, ତମେ ପଳେଇବ।
ତୋ ମୋର ତ ଲାଗୁନି। ଏଇଟା ତ ମାନେ ଲାଗୁଛି କି ଓ ଗଡ୍, thank ଗଡ୍ ତମେ ଯାଉଛ।
ନା, ମଜା ମଜା ଆମେ କେତେ କରୁଛୁ 7 ଡେଜ୍।
ତୋ ଚାକିରିଟା ଅଛି?
ଅଛି। ମୁଁ ଆସନ୍ତା କାଲି ଭାବୁଛି ଅଫିସ ପଳେଇବି।
ମତେ ପାପା କହୁଛନ୍ତି, ତୁ କେତେଟା ଟିକେଟ କଲୁ? ମୁଁ କହିଲି ଗୋଟେ। ନା, ଆଉ ଗୋଟେ କରିଦେଲୁନୁ। ମୁଁ କହିଲି, ଆଉ ଗୋଟେ କାହା ପାଇଁ? ନା, ତା ତ ଚାକିରିଟା ନଥିବ, ତାକୁ ନେଇକି ପଳେଇ ଆସିବୁ। ଓକେ, ସରି ସବୁ। ତ ୟେସ୍, ତ ମୋ ପାଇଁକା ବିଚାରା 5 ଦିନ ଯାକ ଅଫିସ ଯାଇନି। ଆମେ ଯାଉ ଭାରି, ପୁଚ ପୁଚ ପାଇଁକା ଗୋଟେ କ'ଣ ନେଇଯାଉ।
ମୋର ବି।
ତୋର ବୟସ ଅଛି, ଆସି ଚକୋଲେଟ୍ ଖାଉଛୁ।
ମୁଁ ଖାଉନି ଚକୋଲେଟ୍, ଏବେ ଟିକେ ଲୋଭ ଲାଗିଲା ଦେଖି ଦୋକାନଟା ଖାଲି। ମୁଁ ଡାଏଟ୍ରେ ଅଛି।
ହଁ।
ଗୋଆ ଯିବା ପୂର୍ବରୁ ଝଡ଼ିକି ଯିବି।
ହଁ।
ସରି।
ତୁ କେମିତି ଯାଉନୁ ଖେଳିବୁ?
ନା।
ଆରେ ତତେ ନେଇଯିବେ।
କହିବେ ବେବି ଏଲିଫେଣ୍ଟ not allowed.
କ'ଣ କହିବେ?
Baby elephant not.
ତୁ ଯା କହ, ମୁଁ ବେବି ମାନଙ୍କୁ ଖେଳେଇବି।
ପୁଚୁକୁ ନେଇ ଆସିଥିଲେ ହେଇଥାନ୍ତା।
ମୁଁ ଯିବି କି ଭିତରକୁ?
ଯାଅ ତମେ, ହେଇଯିବ ଆଡଜଷ୍ଟ।
ଯିବି ତ?
ଖାଲି ଟିକେ ଲଇବାକୁ ପଡ଼ିବ।
ହାଇଟ୍ ନା?
Hello Kitty travel world.
ଆସିଲା ବେଳେ ପ୍ୟାକିଂ କରିବାଟା କେତେ ମଜା ଲାଗେ।
ଗଲ ଟ୍ରିପ୍ଟା ସରେ ନା।
ଦେଖିବେ ଏବେ ଲୋକମାନଙ୍କର ସବୁ ଇନଷ୍ଟାରେ କମେଣ୍ଟ ଆସିବ। ଚପଲ ଗୋଟେ ଆଣିଥିଲି, ଆଉ ଗୋଟେ
ପିନ୍ଧିଲନି।
ଏଇଟା ଗୋଲ୍ଡେନଟା, ଫ୍ଲାଟଟା, ବଟ୍ ମୁଁ ଟୋଟାଲି ପିନ୍ଧିନି।
ବଢ଼ିଆ ହେଇଛି, କାଢ଼ିଲ, ମୁଁ ଟ୍ରାଏ କରି ତା ମୁଁ ରଖିଦେବି ଯଦି। ଦେଖ ଦେଖ, ବଢ଼ିଆ ହେଇଛି। କୋଉଠୁ ଆଣିଛ?
ଏ ସେତେ ଚୁଟି କ'ଣ ଲାଗିଛି ଏଠି?
ବ୍ୟାଗ୍ରେ ଥିବ।
ବଟ୍ ନନସେନ୍ସ।
ବ୍ୟାଗ୍ରେ ଥିବ।
ଏଇଟା ମତେ ଏଇଟା ବହୁତ ଭଲ ଲାଗେ। ଏଇଟା ମୋ ସବୁ ଡ୍ରେସ୍ ସାଙ୍ଗେ ପଳାଏ।
ଦେଖ, ମୁଁ ପିନ୍ଧିବି।
ତତେ ଜମା ଦେଖି।
ମୁଁ ପିନ୍ଧିବି।
ରଖିଦବୁ।
ରଖିଦେଲେ ଫ୍ୟାନ୍ସି ନା ନାହିଁ। ମତେ ବି ଇଚ୍ଛା ନାହିଁ କି ତମେ ଯାଅ ବୋଲି।
ଦରକାର ପଇସା। ତୋ ମୁହଁରୁ ଲାଗୁଛି ଯେ ପ୍ଲିଜ ଜଲ୍ଦି ଯା ଭାରି। ଏଇଟା ଟିକେ ଦେଖିଲେ, ଆର ମୁହଁରୁ କୋଉଠି ଲାଗୁଛି ସେ ଅପସେଟ୍ ଅଛି। ତୋ ଭାଇ ତୋର ଅଫିସରେ କାଲି ମତେ ଲାଗୁଛି ବୋଧେ ବାଜା ବାଜା ବଜେଇ ତୋର welcome କରିବେ। ଆସିଲେ 5 ଦିନ ପରେ ସିମରନ ତ୍ରିପାଠୀ।
ତମେ ରହି ତାହେଲେ ଆଜି ତମେ ରହିଯାଅ, କାଲି ରହିଯାଅ, କାଲି ଟିକେଟଟା ପୋଷ୍ଟପୋନ୍ କରିକିରି ୱେଡନେସଡେ ପଳାଅ, ତାପରେ ଥର୍ସଡେ କଲିକତା ଆଉ।
ଆଚ୍ଛା। ହଉ ଚାଲ, ବାଏ।
ମୁଁ ସେଟ୍ କରିଦଉଛି ତମକୁ।
ହଁ, ବାଏ ବାଏ। ଆମେ ଆସିଲୁ ସୋସିଆଲ, କୋରମଙ୍ଗଲା ସୋସିଆଲ, ବଟ୍ ଆମେ ମାନେ ଚାଲି ଚାଲିକି ଯାଉଛୁ ବହୁତ ବାଟ ଆଗକୁ, ସୋ that ଆମେ ଟିକେ ଗୁପଚୁପ୍ ଖାଇପାରିବୁ। ମାନେ ଆମକୁ କ୍ୟାବ୍ ବାଲା ଛାଡ଼ିଦେଲା ସୋସିଆଲ ପାଖରେ, ବଟ୍ ଆମକୁ ଗୁପଚୁପ୍ ଖାଇବାର ଅଛି। ମାନେ ଗୁପଚୁପ୍ର ନିଶାଟା ପ୍ରବଳ। ମୁଁ କହିଲି ଗୁପଚୁପ୍ ପାଇଁକା ତ ଏତିକି ଚଳିବ ହିଁ।
ଏଟା
ବାଙ୍ଗାଲୋର ଆସିକି ଆମେ ଗୋଟେ ଲୋକାଲ ଜାଗା, କ'ଣ ଏଇ ଜାଗାର ନା?
Tera Bites in Koramangala.
Tera bites. ଆମେ ଗୁପଚୁପ୍ ଖାଇଲୁ। ତାପରେ ଟ୍ୱିଙ୍କଲ କହିଲା ଏଇଠି ଗୋଟେ ଜାଗାରେ ମୋମୋଜ ବହୁତ ଭଲ ମିଳେ, ସୋ ଆମେମାନେ ଆସିଗଲୁ ମୋମୋଜ ଖାଇବା ପାଇଁକା। ଏଇଟା ସେଜୱାନ ମୋମୋଜ।
ତନ୍ଦୁରୀ ମୋମୋ, ସେଜୱାନ
ସେଜୱାନ ମୋମୋଜ ମାନେ ବହୁତ ରାଗ ବି ହେଇଥିବ।
ମୋମୋସ୍। ମାନେ ଗୁଡ୍।
କାଲି ଯାଉଛି ତ ସେଥିପାଇଁକା ଯାହା ବି ଉତ୍ପାତ ହେଇକି ଯାଇପାରିବି ଆଉ।
ଉତିପାତ।
ମାନେ ଯେମିତି ମୁଁ କହୁଛି, ଯେମିତି ମୋ ଡାଇଟ୍ରେ ଅଛି, ଆଜି ଗୋଟେ ଦିନ ଲାଷ୍ଟ ଖାଇଦଉଛି।
ତନ୍ଦୁରୀ ମୋମୋଟା ବାଙ୍ଗାଲୋରରେ ବେଟର ଦେନ୍ ଭୁବନେଶ୍ୱର।
ମୁଁ ତନ୍ଦୁରୀ ମୋମୋଜ ହିଁ କେବେ ଖାଇନଥିଲି, କାଲି ଫାର୍ଷ୍ଟ ଟାଇମ୍ ତୋ ଘରେ ଖାଇଲି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ହଉ ଦେଖେ।
ହଉ ଗାଇସ୍, ବାଏ।
ମୁଁ ଆସିବାଠୁ କ'ଣ ମୁଁ ଯିବା ବେଳେ ତ ଅଧିକା ହସୁଛୁ।
Because ମୁଁ ବେଶୀ ଖୁସି ଅଛି।
अभी मजा आएगा ना भिड़ू।
ବ୍ଲଗ ଛାଡ଼ବେ, ଏଇଟା ମତେ କଷ୍ଟ ହେଲା। କହିଲା ମୁଁ ବେଶୀ ଖୁସି ଅଛି। ହଉ ଛାଡ଼, ମତେ ସତରେ ଭାଇ ମନ ଦୁଃଖ ଲାଗୁଛି।
ମତେ ବି ଲାଗୁଛି, ବଟ୍ ମତେ ଖୁସି ଲାଗୁଛି ତମ ସୁଟ୍ ଷ୍ଟାର୍ଟ ହେଇଯିବ।
ଏତେ ଦିନ ହଁ, ମୋର ସୁଟ୍ ଷ୍ଟାର୍ଟ ହେଇଯିବ ବୋଲି ମୁଁ ଜଲ୍ଦି ଯାଉଛି, ନହେଲେ ମୁଁ ଆଉ ମାସେ ଖଣ୍ଡେ ରହିକି ଯାଇଥାନ୍ତି। ମୋତେ ମୋଟା ମୋଟା କରିକି ଛାଡ଼ିଛି, ବହୁତ ଭଲ ହସ୍ପିଟାଲିଟି ଅତିରିକ୍ତ ଦେଇଦେଇଛି ମୋତେ। ମିସ୍ କରିବୁ ମୋତେ, ହେଲା?
ୱାଲେଟରୁ
ଆଉ ତତେ ମୋର ଭିଉଅର୍ସ ମାନେ ବି ଆକ୍ଚୁଆଲି ମିସ୍ କରିବେ।
ହଁ।
ଏତେ ଦିନ ହେଲାଣି ତତେ ଦେଖୁଛନ୍ତି ନା।
ବ୍ୟାକଗ୍ରାଉଣ୍ଡ ନଏଜ୍ ଥିଲା ଗୋଟେ। ଆରେ ମୁଁ
ସୋ ୟେସ୍, ଏଇଠି ମୋର ଏଣ୍ଡ ହେଲା ବାଙ୍ଗାଲୋର ଟ୍ରିପ୍ ଆଣ୍ଡ ବହୁତ ଆମେଜିଂ ଥିଲା, ବହୁତ ଆମେଜିଂ ଥିଲା। ଟ୍ୱିଙ୍କଲ୍ ବହୁତ କରିଛି, ବହୁତ କରିଛି। ମାନେ ମୋତେ ମର୍ଣ୍ଣିଂରେ ଚା ବନେଇକି ଦେବାଠୁ ମୋ ପାଇଁକା ଲଞ୍ଚ ବନେଇବା, ଅଫିସ୍ ଥିଲା ବଟ୍ ମ୍ୟାନେଜ୍ କରୁଥିଲା ଗୋଟେ ପିଲା, ବହୁତ ମ୍ୟାନେଜ୍ କରିଛି ସେ। 4 ଦିନ ଯାକ ସିଏ ୱାର୍କ ଫ୍ରମ୍ ହୋମ୍ ନେଇକି ସକାଳୁ ତାର ଉଠିକି ଲଗ୍ଇନ୍ କରିକି, ମୁଁ ଯେତେକୁ ଉଠିବା, ମାନେ ମୁଁ ଉଠିଲା ପୂର୍ବରୁ ସେ ଅଲମୋଷ୍ଟ ତାର କାମ ସାରିକି ରେଡ଼ି ଥିବ କି ଆମେ ଫ୍ୟାନ୍ସି ନାନୀ ସାଙ୍ଗେ କୁଆଡ଼େ ବୁଲିବାକୁ ଯିବି। ବହୁତ ଷ୍ଟ୍ରେସ୍ରେ ଥିଲି ଆଣ୍ଡ ଗୋଟେ ବହୁତ ଆମେଜିଂ ଏକ୍ସପିରିଏନ୍ସ ରହିଲା ଆସିକି ଟ୍ୱିଙ୍କଲ୍ ସାଙ୍ଗରେ ବାଙ୍ଗାଲୋରରେ। ସୋ I no Twinkle, ତୁ ମୋ ବ୍ଲଗ୍ ଦେଖୁଥିବୁ, ସୋ ତୋତେ କହିଛି, ବଟ୍ ଆଉ ଥରେ କହିବି, thank you so much. ବହୁତ ବଢ଼ିଆ ଥିଲା ତୋ ସାଙ୍ଗରେ ଏଇ 7-8 ଡେଜ୍। ମିସ୍ କରିବି ତୋତେ ମୁଁ, ବହୁତ ମିସ୍ କରିବି ଇନଫ୍ୟାକ୍ଟ। ୟେସ୍, ସେ ଯେଉଁ ଷ୍ଟାର୍ଟିଂ ଡେରୁ ମୁଁ ଯେମିତି କହିଛି କି ମୋତେ ଏଇଟା ଏ ଯେଉଁ କ୍ୟାବ୍ରେ ବହୁତ ପ୍ରୋବ୍ଲେମ୍, ଏବେ ବି ମୁଁ ସେୟା କହୁଛି, ମୋତେ କ୍ୟାବ୍ରେ ବହୁତ ପ୍ରୋବ୍ଲେମ୍। ଏଇଠି ବାଙ୍ଗାଲୋରରେ ଏତେ ହାର୍ଶ ଡ୍ରାଇଭିଂ, ଏତେ ବାପରେ, କେମିତି ଲୋକମାନେ ଡେଲି ଟ୍ରାଭେଲ୍ କରୁଛନ୍ତି। ମୁଁ ତ ଯେଉଁମାନେ ମୋ ଭ୍ଲଗ୍ ରେଗୁଲାରଲି ଦେଖୁଥିବେ, ମୁଁ ଯେତେକ ପ୍ରୋଗ୍ରାମ୍ସରେ ବି ଯାଏ, ମୁଁ କୁହେ ଯେ ମୋତେ ବହୁତ ଡର ମାଡ଼େ ଏତେ, ମାନେ ଓଡ଼ିଶାରେ ଯେତେକ ଟ୍ରାଭେଲ୍ କରେ ଇଭେଣ୍ଟ ପାଇଁକା। ମର୍ଣ୍ଣିଂରେ ଆସୁ ଆସୁ ମୁଁ ସପିଂ କରିସାରିଲିଣି ମାଇକେଲ କର୍ସରେ। ମାଇକେଲ କର୍ସର ମୋତେ ଗୋଟେ ସେଡ୍ସ ନେବାର ଥିଲା, ଯେଉଁଟାକି ମୋତେ ଏୟାରପୋର୍ଟ ଭିତରେ ହିଁ ମିଳିଗଲା। ଏଇଟା ତ ଏୟାରପୋର୍ଟ ନୁହଁ, ଏଇଟା ଗୋଟେ ଏମିତି ଲାଗୁଛି ଗୋଟେ 5 ଷ୍ଟାର ହୋଟେଲ। ମାନେ ଏତେ ସାରା ବ୍ରାଣ୍ଡ, ଏତେ ସାରା ବ୍ରାଣ୍ଡସ୍, ଏତେ ଲକ୍ଜରୀ, ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର କରିଛନ୍ତି ଏଇ ଯେଉଁ T2 ଟର୍ମିନାଲଟା ବାଙ୍ଗାଲୋରର। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ 2.5 ବର୍ଷ ପରେ ଆସିଛି ବାଙ୍ଗାଲୋର ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମେ ବି ଆଗରୁ ବି ହେଇଥିବ, ବଟ୍ ମୋର ଏଇଟା ପଡ଼ିନଥିବ। ବଟ୍ ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଯେଉଁ 7 ଷ୍ଟାର 7 ଷ୍ଟାର କହୁଥିଲି, ଆକ୍ଚୁଆଲି 7 ଷ୍ଟାର। ଗୋଟେ ଓନିଅନ୍ ମସାଲା ଡୋସା ଅର୍ଡ଼ର କଲି, ସେଇଟାକୁ ସେମାନେ ପ୍ରାଇସ୍ କହିଦେଲେଣି ₹749। ମୋତେ ଲୋକମାନେ ଜଜ୍ କଲେ କରିବେ, ବଟ୍ ଓନିଅନ୍ ମସାଲା ଡୋସା, ସେଟା ବି ପୁଣି କହିଲେ କି ଓନିଅନ୍ ଆମେ ଉପରେ ଦେଇଦେବୁ ଆଳୁର, ଆମର ଓନିଅନ୍ ମସାଲା ଡୋସା ନାହିଁ, ଖାଲି ମସାଲା ଡୋସା ଅଛି। ଆଉ ସାମ୍ବର ଯଦି ଏକ୍ସଟ୍ରା ନେବେ ତା ପାଇଁକା ବି ପଇସା। ନାଇଁ, ଏକ୍ସଟ୍ରା ଦରକାର ନାହିଁ, ଯେତିକି ଦେଉଛ ଦିଅ। ବହୁତ ଭୋକ କରୁଛି। ରାତି ସାରା ଯେହେତୁ ଟ୍ୱିଙ୍କଲ୍ ମୋର ବସି ବକର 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 ହେଉଥିଲୁ, ମୁଁ ବିଲକୁଲ ବି ଶୋଇନି। And yes, I have got this Michael Kors. ମୁଁ ଏଇଟା ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି, ବହୁତ ଦେଖେଇ ଦେଇ ସାରିଲିଣି ବ୍ଲଗ୍ରେ। ଆଣ୍ଡ ଖାଇଦିଏ, ଖାଇଦେଇକି ଯିବା ମୋର ଭୁବନେଶ୍ୱରକୁ। ଭୁବନେଶ୍ୱର ମୋ ପୁଚ ପୁଚ ମୋ ପାଇଁକା ୱେଟ୍ କରିଛି, ମୋ ଉପରେ ବହୁତ ରାଗିଛି। 750 ଟଙ୍କିଆ ଡୋସା ଟିକେ ଦେଖିଦିଅନ୍ତୁ। ଏକଲା ବସିକି ଖାଇବାର ମଜା ହିଁ ଅଲଗା। ସବୁ ଲୋକ ଦେଖୁଥିବେ କାହା ସାଙ୍ଗେ କଥା ହଉଛ ଫୋନରେ।
5 minutes. Fine? You forward.
Onion masala dosa କହିଲି, ସେ ବୁଝିପାରିଲେନି। ସେ ବି ନେଇ ଗଲେ ମୋ ଡୋସାଟା, କହିଲେ, "We'll make another one, ma'am." ଆରେ, ମୁଁ ଖାଉଥିଲି, ନେଇଗଲ କାହିଁକି? ରାତି ସାରା ନ ଶୋଇକି।
ହଁ ମା।
ମା ଆସିଗଲା।
ହଁ, ଜାଣିଛି।
ତୋତେ ଖୁସି ଲାଗିଲା?
ହଁ।
ତୁ ମାକୁ ମିସ୍ କରୁଥିଲୁ?
ହୁଁ।
ବହୁତ?
ହଁ।
ବହୁତ ମିସ୍ କରୁଥିଲୁ?
ହଁ।
ତୁ ମୋ ସାଙ୍ଗେ କଥା ହଉନଥିଲୁ ଫୋନରେ?
କି କହ ମତେ
ମିଛ କହୁଛୁ, ତତେ କଲ୍ ଦେଇନାହିଁ। ହଁ, ଟୁଇଙ୍କି ମା, ମୋ ସାଙ୍ଗେ କାହା ସାଙ୍ଗେ କଥା ହଉନଥିଲୁ? ବଦମାସ। ପାପା, ମୁଁ ଆସିଲା ପରେ ଭଲ ଲାଗିଲା?
ହଁ, ବହୁତ ବଢିଆ ଲାଗିଲା। ଆଉ ଘର ପୁରା ପୁରିଗଲା ଆମର।
Thank you. ସବୁ ମିସ୍ କରୁଥିଲେ ମୋତେ। ସୋ ୟେସ୍, ବାଙ୍ଗାଲୋର ବ୍ଲଗ୍ଟା ଏଇଠି ସରିଲା। ବହୁତ ମଜା କଲି, ବହୁତ ମସ୍ତି କରିଛି, ବହୁତ ସାରା ଭଲ ପାଇବା ଆପଣଙ୍କୁ ବ୍ଲଗ୍ ଥ୍ରୁରୁ ମୋତେ ମିଳିଛି। ବାଙ୍ଗାଲୋରରେ ବହୁତ ଓଡ଼ିଆ ଦେଖା ହେଇଛନ୍ତି। ମୁଁ ଅଫକୋର୍ସ ସେଇ ଟାଇମ୍ରେ ଆଉ ମୋତେ ବ୍ଲଗ୍ ବନେଇବାଟା ଠିକ୍ ଲାଗିଲାନି, ବଟ୍ ବହୁତ ଓଡ଼ିଆ ଦେଖା ହେଇଛନ୍ତି, ବହୁତ ସାରା ଭଲ ପାଇବା ମିଳିଛି ତାଙ୍କଠୁ ସେଇଠୁ। ତ ଆଜି ମୁଁ ବାହାରୁଛି କୋଲକାତା। ମୁଁ ବାଙ୍ଗାଲୋରରୁ ଆସିଲା ପରେ ଯେହେତୁ ବ୍ଲଗ୍ ବନେଇବା ଭୁଲି ଯାଇଥିଲି, ଆଜି ମୁଁ କୋଲକାତା ବାହାରୁଛି ଗୋଟେ ସୁଟ୍ ପାଇଁକା। ମୁଁ ଯେମିତି କହିଲି କି ସୁଟ୍ ପାଇଁକା ଯାଉଛି, ତ ମୁଁ ବ୍ଲଗ୍ ଗୁଡ଼ାକ ବନେଇବି, ବଟ୍ ଏବେ ଅପଲୋଡ଼ କରିପାରିବିନି। ଯେବେ ରିଲିଜ୍ ହେବାକୁ ଥିବ ମୁଭି, ସେତେବେଳେ ଅପଲୋଡ଼ କରିବି। ଆଉ କ'ଣ କିଛି କହିବୁ କି? କିଛି କହିବୁନୁ? ତୁ କିଛି କହିବୁନୁ? ତୋତେ କେତେ ସବୁ ମିସ୍ କରୁଥିଲେ ପୁଚୁ ପୁଚୁ। ମା ମୋତେ ନାଇଁ, ସମସ୍ତେ ମିସ୍ କରୁଥିଲେ। ମ୍ୟାଚ୍ ମ୍ୟାଚ୍, ହଁ, ମ୍ୟାଚ୍, ବେବି ବ୍ଲାକ୍, ମା ବ୍ଲାକ୍। ସୋ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆଗକୁ ଅଛି। ଯେମିତି ଭଲ ପାଇବା ଦଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। Till then, bye bye, take care. ପୁଚୁ, କହିଦିଅ ଲାଇକ୍, ସେୟାର, ସବସ୍କ୍ରାଇବ୍। କମେଣ୍ଟ ବି କରିଦିଅ। ଓ ବା, bye bye.
This is for all my elf boys.